So hello guys, welcome to my new vlog. ତ ଏବେ ଆମେ ଯାଉଛୁ ଟିକେ ବୁଲିବା ପାଇଁ ଇଭିନିଂ ଟାଇମ୍ରେ। ଇଭିନିଂ ହେଇନି, ମାନେ କେତେଟା ହେଇଛି? 3ଟା 16 ହେଇଛି। ତ ଏବେ ଯାଉଛୁ ଆମେ ଟିକେ ବୁଲିବା ପାଇଁ। ତ ଚାଲନ୍ତୁ ଆମ ସାଙ୍ଗରେ, ଦେଖିବା କୁଆଡ଼େ ଯିବା ଟିକେ, ମାନେ ଏମିତି ପାଖାପାଖି ବୁଲି ଆସିବା ଆଉ ଟିକେ ଘୁମି ଘୁମି। ହଁ ନା, ଶୋଇକି ଉଠି ସାରିଲିନି। ଆମେ ଟିକେ ଯାଉଛୁ ତ ଏଇ ପାଖରେ କି ଭ୍ଲଗ୍ ବନେଇବା ପାଇଁ। ସୁମନ ତାଙ୍କ ଝିଅ ଆଣ୍ଟିଙ୍କର, ଆମେ ଯାଉଛୁ। ତ ଆମେ ଯାଉଛୁ ଏଇନା ବୁଲିବା ପାଇଁ ତିନି ଜଣ। କଣ୍ଢେଇ ଅଛନ୍ତି ଆଉ ସୁମନ ଅଛନ୍ତି ସେପଟରେ ଆମ ସାଙ୍ଗରେ। ଏଇ
ଟିକେ ଦେଖେଇ। ହାଇ, ହ୍ୟାଲୋ, କାମୁଡ଼ି ଦବ। ଆରେ।
ଏମାନେ ପାଣିରେ ତ କେତେ ସୁନ୍ଦର ଦେଖାଯାଆନ୍ତି ନା? ମତେ ଯୋଉ ପାଣି ଉପରେ ଭାସନ୍ତିନି, ବଢ଼ିଆ ଦେଖାଯାଆନ୍ତି। ଏମିତି ବି ବଢ଼ିଆ ଦେଖାଯାଉଛନ୍ତି। ସେମାନେ ଖାଉଛନ୍ତି, ପତ୍ର ଖାଉଛନ୍ତି ନା ପୋକ ଖାଉଛନ୍ତି? ପୋକ ଖାଉଛନ୍ତି ନା? ହଁ। ଏ ବର ଗଛରେ କିଏ ଝୁଲିଛ, ହାତ ଟେକ। ଏଇଠି ଗୋଟେ ପାଖରେ ପୋଖରୀ ଅଛି। ସେମାନେ ପହଁରୁଛନ୍ତି ସେଇଠି। ଦେଖ, ଏ ଦେଖଉଛି, ଏ ବତକ ବୋଧେ। ଏ ତୁ ବତକ ନା ହଂସ? ତ ଇଣ୍ଟ୍ରୋ ଦେ। ଏ ଦଉନି, ପଳଉଛି। ତା ଇଣ୍ଟ୍ରୋ ମାଗିଲି, ଫିର ବି ସେ ଦଉନି। ହାଇ। ସେ ମତେ ଦେଖିକି ପଳେଇଲା, ଡରିଗଲା ବୋଧେ ନା କ'ଣ? ତୁ ଡରେନି, ଏଇଠି ପାଖକୁ ଆସ, ମୁଁ ତତେ କିଛି କରିବିନି। ଏ ଦେଖନ୍ତୁ, ସେପଟରେ ମାଛ ଡେଉଁଛନ୍ତି, ଖେଳୁଛନ୍ତି ତାଙ୍କ ଘରେ। ଏଇଟା ତାଙ୍କ ଘର ନା, ମାଛର ଘର। ତ ସେମାନେ ବୁଲୁଛନ୍ତି, ଖେଳୁଛନ୍ତି, ପହଁରୁଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ତ ଆସନ୍ତୁ ଆମେ ବରଗଛ ଦେଖିବା। କ'ଣ କରିବା? କିଛି ନାହିଁ, ଏମିତି ଦେଖୁଛି ଆଉ ବୁଲୁଛି ଆଉ। ଏ ଦେଖନ୍ତୁ, ଏଇଠି କିଛି ଦିନ ପୂର୍ବରୁ ଏଇ ଜାଗା ଗୁଡ଼ା ପୁରା ଫାଙ୍କା ଥିଲା, ହେଲା। ଏଇ କିଛି ସପ୍ତାହ ଭିତରେ କି ପୁରା କେତେ ବଡ଼ ବଡ଼ ସବୁ ବିଲ୍ଡିଂ ଛିଡ଼ା ହେଇଯାଇଛି, ଦେଖୁଛନ୍ତି ନା? ମାନେ କ'ଣ ଭେରି ଫାଷ୍ଟ ସବୁ କାମ ଚାଲିଛି। ବାବା, ଗାଈ ତା ଛୁଆକୁ ଖୋଜି ଖୋଜି ଯାଉଛି। କୋଉଠି
ଶୁଖିଛି?
ଏହାରି ବେଡସିଟ୍ରେ। ମୁଁ ଭାବୁଛି ଟେଡିରେ ବଡ଼ ଗୋଟେ ଛିଡ଼ା ହେଇ ରଖିଛି ବୋଧେ ଗୋଟେ। ମୁଁ କହୁଛି, ଏ ଦେଖନ୍ତୁ, ପାଣ୍ଡା ଶୁଖିଛି। ବେଡସିଟ୍ରେ ପାଣ୍ଡା ନାହିଁ, ସେଇ ବା ଶୁଖିଛି। ତ ଛୋଟ ଛୋଟ କେତେ କୁନି କୁନି ଫୁଲ ହେଇଛି। ଆହୁରି କେତେ ସେପଟକୁ ହେଇଛି। ଆରେ, ଏପଟକୁ ବହୁତ ଗୁଡ଼ା ହେଇଛି। ହେଇ କୁନି କୁନି ଫୁଲ। ଏ ଫୁଲର ନାଁ କ'ଣ ମୁଁ ଜାଣେ ନାହିଁ, ବାକି କ୍ୟୁଟ୍ ଦେଖାଯାନ୍ତି। ଏଇଟା ହେଉଛି ଭୀମେଶ୍ୱର କଲ୍ୟାଣ ମଣ୍ଡପ। ଏଇଠି ବାହାଘର ହୁଏ। ବାହାଘର ସିଜନରେ ଏଇ ଟାଇମ୍ରେ ମାନେ କେତେ ଭିଡ଼ ଏଇ ଟାଇପ୍ର ଥାଏ। ଓ, ଏଇପଟେ ଦେଖି ଯିବା ଚାଲ। ଏଇପଟରେ ମୁଁ ରହୁଥାଏ ସେଇ ଆଗରୁ। ଶାନ୍ତିରେ ଶୋଇଛି ସିଏ, ରାସ୍ତା କଡ଼ରେ ଶୋଇଥିଲା। ଆମେ ଯାଉଛୁ ସେଇ ମନ୍ଦିର ପାଖକୁ, ତ ଚାଲନ୍ତୁ। ୟେସ୍, ଏଇ ରାସ୍ତାରେ ଏମିତି ଯିବୁ, ଯାଇକି ସେପଟ ଦେଇ ବୁଲିକି ସେ ମନ୍ଦିର ପାଖକୁ ଯିବୁ। ଏଇଟା ହେଉଛି ମନ୍ଦିରର ଯଜ୍ଞ କୁଣ୍ଡ। ଏଇଠି ଯଜ୍ଞ ବର୍ଷକୁ ଥରେ। କ'ଣ ନେବ? ଏଇଟା ନୂଆ ହେଇଛି। କୋଉ ତେଲଟା? ଏଇ ତେଲଟା? ଓ, ଏଇଟା। ହଁ, ସେ ତେଲଟା ଖୋଜୁଥିଲେ, ବଟ୍ ଏଇଠି ମିଳିଗଲା ତାଙ୍କୁ। ସାବୁନ ବି ମିଳିଗଲା ପତଞ୍ଜଳିର। ପତଞ୍ଜଳି ଏ ଡଭ୍ 10ର ଆସିଛି ମିନି। କେତେ କ୍ୟୁଟ୍ ହେଇଛି, ଛୋଟ।
ଏତେ ଛୋଟଟା।
ଆରେ ନେଇଯା, ଗୋଟେ ଗୋଟେ ନେଇଯା। ସେଥିରୁ ଗୋଟେ ନେଲେ।
ଡିଟର୍ଜେଣ୍ଟ ପାଉଡର୍ସ ଅଛି ଏପଟରେ।
ଏଇଟା ନୂଆ ହେଇଛି, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ ଏଠିକୁ। ଏସବୁ କିଚେନ୍ ପାଉଡର। ୟେସ୍।
ଫିନାଇଲ ପଛରେ ନେଉଛୁ।
କେତେ ବଡ଼ ବଡ଼ ଜିନିଷ। ଆଉ ସୁମନ କଣ ନେବାର ଅଛି କି? ଦେଖୁଛି, ଆରେ ଦେଖ, ଏଠି ୱାଲନଟ୍ ଅଛି, ଏଠି ଅଛି ରୋଷ୍ଟେଡ ପିସ୍ତାଚିଓ। ହଁ, ଭଲ ଅଛି। ଏ ନୂଆ ଆସିଲାନି ସବୁ, କଣ ସ୍ଲୁପି ସବୁ, କିନ୍ତୁ ଦେଖାଯାଉଛି ମ୍ୟାଗି ଭଳିଆ, ମାନେ ତା ପ୍ୟାକେଟଟା।
ଏ ଦେଖନ୍ତୁ, ଆମେ ଯାଇଥିଲୁ ସେଇପଟ ଦେଇକି, ପୁଣି ମାନେ ଏମିତି ଯାଇକି ରାଉଣ୍ଡ କରିକି ପୁଣି ଏପଟ ଦେଇକି ବୁଲିକି ଚାଲି ଆସିଲୁ। ଏ ଦେଖ, ପୁଣି ସେ ଭୀମେଶ୍ୱର କଲ୍ୟାଣ ମଣ୍ଡପ ପାଖରେ ପହଞ୍ଚିଗଲୁ।
ଆରେ, ଟ୍ରକଟା ଲମ୍ବା ଦେଖୁଛ କେତେ?
ଲମ୍ବା ଟ୍ରକଟା। ଏ ଗଣନ୍ତୁ ନା କେତେଟା ତାର ଚକ ହେଇଥିବ। ଏ ଭାଇ ସାବ, ଏ କେତେ ଲମ୍ବା ଟ୍ରକ୍ ଏଇଟା! ବୋଧେ ତାର ମାନେ ଆଗଟା ଅଲଗା ଆଣିକି ତାକୁ ମାନେ ଜଏନ୍ କରାହେଇଛି। ସେଇଟା ଖୋଲିଦେଲେ ସେଠି ଖୋଲିଯିବ।
ମଝିରେ ଦେଖୁନା, ଟ୍ରେନ ଭଳିଆ ଚଢିବା ପାଇଁ।
ହଁ ପରା, ସେ ଟ୍ରେନ୍ ଭଳିଆ ଏଇଠି ଚଢ଼ି ହବ। ଏ ଦେଖନ୍ତୁ ବରକୋଳି ଗଛ। ଏଇ ଗଛରେ ଯଦି କୋଳି ହବ ରହିବନି, ମାନେ ସେ ହବା ଷ୍ଟାର୍ଟରୁ ସବୁ ସଫା ହେଇଯାଇଥିବ। ଆମେ ଘୁମି ଘୁମି କରି ଯାଉଛେ ପୁଣି ଫେରିକି। ଏଠି ବଗ ଆଉ ଗାଈ ପୁରା ଦି ଜଣ ଯାକ ଏଇଠି ଗୁପଚୁପ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଆମକୁ ନଦୀ ଚାଲିଗଲା। ଦେଖନ୍ତୁ, କାଲି ଦେଖିଥିଲେ ଅଲଗା ଡିଜାଇନର, ବଟ୍ ଆଜି ହେଇଛି ଅଲଗା ଡିଜାଇନର ଭେରାଇଟି। ତ ଗାଇଜ୍, ଆମେ ବୁଲି ବୁଲି ଚାଲି ଆସିଲୁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ବାଏ ବାଏ। ଆମେ ଚାଲି ଚାଲି ଥକି ଗଲୁଣି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.